ନମସ୍କାର, ମୁଁ ସୌମ୍ୟା ସାହୁ, Odisha Queen 2019 first runners up and Miss Beautiful Smile, ଆପଣଙ୍କୁ ସ୍ୱାଗତ କରୁଛି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲକୁ। ବଟ୍ ଆଗକୁ ବଢ଼ିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।
ଖରାଦିନେ ବେଲପାହାଡ଼ର ଭିନ୍ ଭିନ୍ ଜାଗାନେ ଦେଖା ଦଉଥିବାର ପାନିର ଅଭାବକେ ଦୂର କରବାର୍ ଲାଗି ଟିଆର୍ଏଲ୍ କ୍ରୋସାକି କମ୍ପାନୀ ଆଉ ଏମ୍ସିଏଲ୍ ତରଫନୁ ପାନି ଯୋଗେଇ ଦିଆଯିବା। ବେଲପାହାଡ଼ ଅଞ୍ଚଳର କେନ୍ସି ଜାଗାନେ ଖରାଦିନେ ପାନିର ଅଭାବ ଦେଖାଦେଲେ ଟିଆର୍ଏଲ୍ ଓ ଏମ୍ସିଏଲ୍ ପାଣି ଟ୍ୟାଙ୍କର ମାଧ୍ୟମରେ ସେ ଜାଗାନିକେ ପାନି ପଠାବେ ବୋଲି ଲଖନପୁର ବ୍ଲକ କନଫରେନ୍ସ ହଲ୍ରେ ଆୟୋଜିତ ହେଇଥିବାର ଗୋଟେ ବୈଠକରେ ପ୍ରଶାସନ ଆଡ଼ୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଶିବ ଟପ୍ପୋ, ବେଲପାହାଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ତିୱାରୀ ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରନୁ ମୁମ୍ବାଇକେ ସପ୍ତାହକେ 4 ଦିନ ସ୍ପାଇସ୍ ଜେଟ୍ ଫ୍ଲାଇଟ୍ ଚାଲୁଥିଲା। ତେବେ ଝାରସୁଗୁଡ଼ାନୁ ମୁମ୍ବାଇକେ ଯିବାର୍ ଲାଗି ଯାତ୍ରୀମାନଙ୍କର ସଂଖ୍ୟା ବଢ଼ୁଥିବା ଦେଖିକିନା ଏଛେନକା ସପ୍ତାହକେ 7 ଦିନ ସ୍ପାଇସ୍ ଜେଟ୍ ବିମାନ ସେବା ଯୋଗେଇ ଦିଆଯିବା ବୋଲି ଝାରସୁଗୁଡ଼ା ଏୟାରପୋର୍ଟର ନିର୍ଦ୍ଦେଶକ କିଶୋର କୁମାର ସେନାପତି ସୂଚନା ଦେଇଛନ୍। ଝାରସୁଗୁଡ଼ାର ଜଙ୍ଗଲମାନକେ ଲାଗିଯାଉଥିବା ନିଆଁକେ ଆୟତ୍ତ କରବାର୍ ଲାଗି ଆଉ ଲୋକମାନକେ ସଚେତନ କରବାର୍ ଲାଗି ପଞ୍ଚାୟତ ଜନପ୍ରତିନିଧି ଆଉ ଝାରସୁଗୁଡ଼ା ବନ ବିଭାଗର କର୍ମଚାରୀମାନେ ଯେନ୍ ପ୍ରୟାସ କରୁଛନ୍, ସେ ପ୍ରୟାସକେ ଜିଲ୍ଲାପାଳ ସରୋଜ କୁମାର ସାମଲ ଟ୍ୱିଟ୍ ଜରିଆରେ ପ୍ରଶଂସା କରିଛନ୍। ଝାରସୁଗୁଡ଼ା ଥାନା ଅନ୍ତର୍ଗତ ଚିଠୁଆପଡ଼ା ଆଉ ବଞ୍ଜାରୀଠାନେ ଜିଲ୍ଲା ଚାଇଲ୍ଡଲାଇନ୍ ତରଫନୁ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଇ ସଚେତନତା କାର୍ଯ୍ୟକ୍ରମରେ ଚାଇଲ୍ଡଲାଇନ୍ର କର୍ମଚାରୀମାନେ ଅଞ୍ଚଳର ଲୋକମାନଙ୍କୁ ଆଉ ଛୁଆମାନଙ୍କୁ ଶିଶୁ ସୁରକ୍ଷା ଆଇନ ବିଷୟରେ ବୁଝାବାର ସାଙ୍ଗେ 1098 ଟୋଲ୍ ଫ୍ରି ନମ୍ବର ବିଷୟରେ, ଚାଇଲ୍ଡଲାଇନ୍କେ ଯୋଗାଯୋଗ କରିକିନା କେନ୍ତା ଶିଶୁମାନଙ୍କର ପ୍ରତି ହେଉଥିବାର ଅପରାଧକେ ଅଟକାଯାଇ ପାରବା, ସେ ବିଷୟରେ ସଚେତନ କରିଥିଲେ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରଠାନେ ଗୋଟେ ମାସ ଭିତରେ କାର୍ଗୋ ସେବା ଆରମ୍ଭ କରାଯିବା। ଝାରସୁଗୁଡ଼ା ବିମାନବନ୍ଦରର ନିର୍ଦ୍ଦେଶକ କିଶୋର କୁମାର ସେନାପତି କାର୍ଗୋର ରିଜନାଲ ହେଡ୍ଙ୍କ ସାଙ୍ଗେ ଆଲୋଚନା କଲା ପରେ ଝାରସୁଗୁଡ଼ା ବିମାନବନ୍ଦରଠାନେ ଗୋଟେ ମାସ ଭିତରେ କାର୍ଗୋ ସେବା ଆଉଟବାଉଣ୍ଡ ହ୍ୟାଣ୍ଡଲିଂ ଲାଗି ଆରମ୍ଭ କରାଯିବା ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଇ ବହୁ ପ୍ରତୀକ୍ଷିତ କାର୍ଗୋ ସେବା ଆରମ୍ଭ କଲା ପରେ ଝାରସୁଗୁଡ଼ାନୁ ବହୁ ମୂଲ୍ୟର ଜିନିଷପତ୍ରମାନେ କାର୍ଗୋ ସେବା ମାଧ୍ୟମରେ ଅତି ସହଜରେ ଅଲଗା ଜାଗାନିକେ ପଠାଯାଇ ପାରବା। ଜଙ୍ଗଲରେ ନିଆଁ ନାଇଁ ଲଗାବାର୍ ଲାଗି ଆଉ ଜଙ୍ଗଲର ସୁରକ୍ଷା କରବାର୍ ଲାଗି ଝାରସୁଗୁଡ଼ା ଜିଲ୍ଲାର ବାଗଡିହି ବନ ବିଭାଗ ଆଡ଼ୁ ଲୋକମାନଙ୍କୁ ସଚେତନ କରବାର୍ ସାଙ୍ଗେ ଅନ୍ଧାରୀ ଜଙ୍ଗଲଠାନେ ଗୋଟେ ସାଇକେଲ ଶୋଭାଯାତ୍ରା କରାଯାଇଥିଲା। ଲୋକେ ନିଜର ସ୍ୱାର୍ଥ ସାଧନ ଲାଗି ଜଙ୍ଗଲ ପାଖର ଜମିମାନକେ ନିଆଁ ଲଗେଇକିନା ଛାଣି ଦଉଥିବାନୁ ସେ ନିଆଁ ଜଙ୍ଗଲନେ ଲାଗିଯାଉଛେ, ଯେନ୍ଥିର୍ଲାଗି ଜଙ୍ଗଲନେ ଥିବାର ବହୁ ଔଷଧୀୟ ଗଛମାନେ ନଷ୍ଟ ହେଇଯାଉଛେ। ତେବେ ଜଙ୍ଗଲକେ ସୁରକ୍ଷା କରାଯାଉ ବୋଲି ଲୋକମାନଙ୍କୁ ସଚେତନ କରବାର୍ ସାଙ୍ଗେ ଇ ସାଇକେଲ ଶୋଭାଯାତ୍ରା କରାଯାଇଥିଲା। ଗୁମାଡେରା ଟିଆର୍ଏଲ୍ ଷ୍ଟାଡିୟମଠାନେ ଟାଇଗର କ୍ରିକେଟ କ୍ଲବ ଆନୁକୂଲ୍ୟନେ ଗୌତମ ବୈଦାର ମେମୋରିଆଲ ବେଲପାହାଡ଼ କ୍ରିକେଟ ଲିଗ୍ ଆରମ୍ଭ ହେଇଯାଇଛେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିକାଶ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକିନା ପ୍ରତିଯୋଗିତାକେ ଉଦ୍ଘାଟନ କରିଛନ୍। ଇ ପ୍ରତିଯୋଗିତାରେ ଜିଲ୍ଲାର 12ଟା ଦଳ ଅଂଶଗ୍ରହଣ କରିଥିବାର ବେଲେ ଉଦ୍ଘାଟନୀ ଉତ୍ସବରେ ଝାରସୁଗୁଡ଼ା ଏସ୍ପି, ଟିଆର୍ଏଲ୍ ବରିଷ୍ଠ ଅଧିକାରୀ ଆଉ ଟାଇଗର କ୍ଲବର ସଦସ୍ୟମାନେ ଉପସ୍ଥିତ ଥିଲେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.
Jharsuguda ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରନୁ ବେଙ୍ଗଲୋରକେ ସପ୍ତାହକେ 4 ଦିନ ସ୍ପାଇସ୍ ଜେଟ୍ ଫ୍ଲାଇଟ୍ ଚାଲୁଥିଲା। ତେବେ ଝାରସୁଗୁଡ଼ାନୁ ବେଙ୍ଗଲୋର ନିକେ ଯିବାର୍ ଲାଗି ଯାତ୍ରୀଙ୍କ ସଂଖ୍ୟା ବଢ଼ୁଥିବା ଦେଖିକିନା ସପ୍ତାହକେ 6 ଦିନ ସ୍ପାଇସ୍ ଜେଟ୍ ବିମାନ ସେବା ଯୋଗେଇ ଦିଆଯିବା ବୋଲି ବିମାନବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍। ବେଲପାହାଡ଼ ଅଞ୍ଚଳରେ ଥିବାର ଭିନ୍ ଭିନ୍ ଜଙ୍ଗଲମାନକେ ନିଆଁ ନାଇଁ ଲଗାବାର ସାଙ୍ଗେ ଜଙ୍ଗଲରେ ନିଆଁ ଲାଗି ଯାଇଥିଲେ ନିଆଁକେ ତୁରନ୍ତ ଲିଭାବାର ଲାଗି ଚେଷ୍ଟା କରବାର ସାଙ୍ଗେ ଜଙ୍ଗଲର ସୁରକ୍ଷା କରାଯିବା ବୋଲି ବେଲପାହାଡ଼ ବନ ବିଭାଗର କର୍ମଚାରୀ ଆଉ ସ୍ଥାନୀୟ ଲୋକମାନେ ଶପଥ ଗ୍ରହଣ କରିଛନ୍।
ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ Sony jewellers, Gita fabric, ଭାଗା restaurant, royal bakery, lifestyle optic, hotel Prince, wooden monk ଆଉ ମା ଶାରଳା ଇଲେକ୍ଟ୍ରୋନିକ୍ସ। ସେମାନଙ୍କୁ ଆମ ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।